Good morning, students. You are fine? I am very fine. ମୁଁ କୋଉ ଗୁରୁମା? ଆରତି ଗୁରୁମା। ଏବେ English class କରିବା। ତମେ ସବୁ ପ୍ରଥମେ ଆମେ ସବୁ action କରିବା। ସମସ୍ତେ ଠିଆ ହେଇଯାଅ, ଠିକ ଜାଗାରେ ଠିଆ ହେଇଯାଅ। ଠିଆ ହେଇଗଲା? ଆଚ୍ଛା, ମୁଁ କହୁଛି ସବୁ action, ତମେ ସବୁ କର ମୋ ସହିତ। Clap, laugh, ହସିଦିଅ, ହସିଦିଅ। Cry, କାନ୍ଦିଲ। ଇଟ୍, ଖାଇବା। Drink, ପିଇଦବା। Slip, ଆଉ ଏ ଅଳସ ଭାଙ୍ଗିଦେଲା। Sit down, ବସିପଡ଼। Stand up, ଠିଆ ହୁଅ। Jump, ଡେଇଁଅ। Run, ଦୌଡ଼ିବା। Close your eyes. Open your mouth. Clap your hands. Show your head, my head. Show your nose, my nose. Show your cheek, my cheek. Show your hand, my hand. Show your finger, my finger. Show your nail, my nail. Show your leg, my leg. Show your foot, my foot. ପିଲେ, ମୁଁ କହିଲି show your head, ତମେ ସବୁ କଣ କହିଲ? My head. କହିଲି show your nose, ତମେ କହିଲ my nose, ଏମିତି ସବୁ କହିପାରିଲ। କିନ୍ତୁ ମୁଁ କହିଲି touch, touch ମାନେ କଣ? ଛୁଇଁବା, ଆଉ କିଛି କହିବେନି। Touch your head, touch your ear, touch your cheek, touch your lip, touch your chest, touch your belly, touch your back, touch your leg, touch your foot, shut the door, open the door, open your book, close your book. ପିଲେ, ଏଇସବୁ action ସବୁ ତମେ ସବୁ ମନେ ରଖିବ, ଏରା ସବୁ ଅଭ୍ୟାସ କରିବ, ହେଲା? ତାପରେ ଆମେ ସବୁ action କରି rhymes ବୋଲିବା। ତମେ ଟିକେ ମୋ ସହିତ rhymes କରିବାକୁ ସବୁ ready ହେଇଯାଅ, ready ହେଇଯାଅ। ବୋଲିବା। ଇନା Mina Maina ମୋ, ଇନା Mina Maina ମୋ, catch the bad boy by his toe. If he's cry, if he's cry, let him go, let him go. Ina Mina Maina mo, Ina Mina Maina mo. ପିଲେ, ଏଇ rhymes ବୋଲ। ଆଉ ଗୋଟେ ଆମେ rhymes ବୋଲିବା। 1, 2, 3, 4, 5 ବୋଲିଥିଲେ, ଆଗରୁ ଅଭ୍ୟାସ କରିଛେ। ଆଉ ସେଇ ରାଇମ୍ସଟା ଆଉଥରେ ଅଭ୍ୟାସ କରିବା। ମୋ ସହିତ action କରି rhymes ବୋଲିବା। Ready ହେଇଯାଅ। 1, 2, 3, 4, 5. Once I caught a fish alive. ଆଉ ଥରେ ବୋଲ। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. Why did you let it go? Because it bite my finger so. Because it bite my finger so. ଆଉ ଥରେ ବୋଲିବା ଏଇ ରାଇମ୍ସଟି। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. Where did you let it go? Because it bite my finger so. ପିଲେ, ଏଇଟା ହିଁ ସବୁ ବୋଲିଲେ। ତମେ ଟିକେ ଏଥର ଟିକେ ସବୁ ବସି ପଡ। ବସି ପାରିଲ? ମୁଁ ତମକୁ ସବୁ ଏ ଠାରୁ Z letter ସବୁ କ୍ଲାସରେ ବୋଲଉଛି, ତମର ସବୁ ହେଇଯିବଣି, ତଥାପି ତମ ଆଉ ଥରେ ବୋଲଉଛି, ମୋ ସହିତ ଟିକେ ବୋଲ। A B C D E F G H I J K L M N O P Q R S T U V W X Y Z. ଆଉ ଥରେ ଏଠାରୁ Z ପର୍ଯ୍ୟନ୍ତ letter ବୋଲ। A B C D E F G H I J K L M N O P Q R S T U V W X Y Z. ପିଲେ, ମୁଁ ତମ ଏଠାରୁ Z ପର୍ଯ୍ୟନ୍ତ letter ବୋଲେଇଲି। ଏଥର 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲଉଛି, ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20, 2 0 20. ଆଉ ଥରେ 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲଉଛି, ମୋ ସହିତ ବୋଲ। 1, 2, 3, 4, 5, 6, 7, 8, 9, 1 0 10, 1 1 11, 1 2 12, 1 3 13, 1 4 14, 1 5 15, 1 6 16, 1 7 17, 1 8 18, 1 9 19, 2 0 20, 2 0 20. ପିଲେ, ତମେ ସବୁ ଏଇସବୁ number ସବୁ ବୋଲିବା ଅଭ୍ୟାସ କଲ, ମନେ ରଖିଛ? ଆଚ୍ଛା, ଏଥରିକ ତମେ ସବୁ ଟିକେ CW ଖାତା pencil ରବର ବାହାର କର। CW ଖାତା pencil ଟିକେ ବାହାର କର। ପିଲେ, ଆର କ୍ଲାସରେ ଆମେ କୋଉ letter ଶିଖିଥିଲେ ନା ଏଇଠି ଶିଖିଥିଲେ S. କୋଉ letter ଶିଖିଥିଲେ ନା S ଶିଖିଥିଲେ ନା କି? ଆଜି ଆମେ ଆଉ ଗୋଟେ ନୂଆ letter ଶିଖିବା, ହେଲା ଟି। କଣ ହେଲା ସେ letter? ହେଲା ନା ହେଲା ଟି ନାଇଁ କି? ଟି ଶିଖିଲେ, ଶିଖିବା ଆଜି। ଲେଖ ଏମିତି ଟି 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 ଡାକି ଡାକି ଗୋଟେ ଫାଳ ପୁରା ଲେଖିବା। ଲେଖ ଟି, ଲେଖ ଟି, ଲେଖ ଟି ଟି ଟି, ଏମିତି ପୁରା ଲେଖିଯାଅ, ଲେଖିଯାଅ। ଗୋଟେ ଫାଳ, ଗୋଟେ ଥର ଲେଖିଲ, ଆଉ ଗୋଟେ ଥର ଲେଖ ଟି ଟି ଟି, ଲେଖ ଟି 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 ଲେଖିଲ। ଆଉ ଗୋଟେ ଥର ଲେଖ ଟି ଟି ଟି, ଲେଖ ଟି T ଲେଖ। ଟି ପୁରା ଗୋଟେ ଫାଳ, ପୁରା ସୁନ୍ଦର ସୁନ୍ଦର କରି letter ଲେଖ। ଟି ଟି ଡାକି ଡାକି ପୁରା ଲେଖ। ଲେଖ, ଟି ଲେଖିଲ, ଲେଖିଲା। ଏଥର H double ଖାତା କାଢ। H double ଖାତା କାଢିଲା। H double ଖାତା କାଢିଲା। ଦେଖ, ମୁଁ ଏଠି ଗୋଟେ ଟି letter ଲେଖିଦେଇଛି H double ଖାତାରେ, ଗୋଟେ ଟି ସେମିତି ଲେଖ। ତାକୁ ମାମାଙ୍କ ପାଖରେ ଗୋଟେ ପେଜ ପୁରା ଟି ଟି ଡାକି ଡାକି ସୁନ୍ଦର ସୁନ୍ଦର କରି letter ଲେଖିବ, ହେଲା। ତାହେଲେ ଦେଖ, ଏଥର ବହି ପାଠ। ଦେଖ, ଇଂରାଜୀ ବହିର ପୃଷ୍ଠା 57 ମାଙ୍କ ପାଖରେ ଅଭ୍ୟାସ କର। କେତେ ପୃଷ୍ଠା? ଇଂରାଜୀ ବହିର ପୃଷ୍ଠା 57। ଦେଖ, ବହି ଦେଖଉଛି, ଏଇ ଦେଖ, ଏମିତି ଯୋଉ ଦେଇଛି, ତମ ଆଗରୁ ସବୁବେଳେ ଦେଖଉଛି କେମିତି ଚାରି ଧାଡ଼ି ଦେଇଛି, ତିନି ଗାର ଭିତରେ ଲେଖିବ। ସେଇ ସିଧାରେ ସେତିକି ଲେଖିବ। ଅଧିକ ଲେଖିକି ଖରାପ ଅକ୍ଷର ଲେଖିବ ନାହିଁ, ହେଲା। Letter ଗୋଟେ ସୁନ୍ଦର ସୁନ୍ଦର କରି ଏମିତି ଲେଖିବ ପୁରା, ହେଲା। ଦେଖ କେମିତି, ଦେଖ, ତିନି ଗାର ଭିତରେ କେମିତି ଲେଖିବ ଦେଖ। ଦେଖ, ଏଠି ଟି କେମିତି ଲେଖୁଛି ଦେଖ। ଏଇଠି ଦେଖ, ଏଇ ଗାରକୁ ଲଗେଇକି ତିନି ଗାର ଭିତରେ ଦେଖ ମୁଁ ଲେଖୁଛି। ଦେଖ, ଦେଖିଲି, ଦେଖ, ଚାରି ଗାର ଦେଇଛି, ଗୋଟେ ଛାଡ଼ିଲି। ତାପରେ ଏଇଠି ଦେଖ, ଏଇଠି ଆରମ୍ଭ କରୁଛି ସେଇ ସିଧାରେ। ଦେଖ, ଯେତିକି ଲେଖା ହେଇଛି ସେମିତି ଦେଖିକି ଟି ଲେଖୁଛି। ଦେଖ, ଏଇଭଳିଆ ଅଭ୍ୟାସ କରିବ। ତାହେଲେ ଏଇଭଳିଆ ଦେଖ, ବହିରେ ଏଇଭଳିଆ ଲେଖିବ। ଆଚ୍ଛା, ଏଥର ଟିକେ ଖାତା ରଖିଦିଅ, ମୁଁ କଣ କହୁଛି ଲେଖ। ଟି ଫର word କହୁଛି, ତା ଅର୍ଥ ମନେ ରଖିବା। T for tree, T for tree, tree ମାନେ ଗଛ, tree ମାନେ ଗଛ। T for train, T for train, train ମାନେ ରେଳଗାଡ଼ି, train ମାନେ ରେଳଗାଡ଼ି। T for torch, T for torch, torch ମାନେ ଆଲୁଅ, ଯୋଉ light ମାନେ torch, ହେଲା। T for telephone, T for telephone, telephone ଜାଣିଛ? ସବୁ ଦୂରଭାଷ ଯନ୍ତ୍ର, ହେଲା, ଯୋଉ କାନରେ ଶୁଣୁଥିବ telephone. ଆଚ୍ଛା ପିଲେ, ମୁଁ ତମକୁ ଆଜି କୋଉ letter ଶିଖେଇଲି ନା ଟି letter ଶିଖେଇଲି। ଗୋଟେ ଫାଳ C double ଖାତାରେ ଅଭ୍ୟାସ କଲା, ତାକୁ S double ଖାତାରେ ଟି ଟି ଡାକି ଡାକିକା ଲେଖିବ। ଆଉ ବହିରେ ଯୋଉ ପାଠ ଦେଇଛି ସବୁ ଟି letter ଲେଖିବ, ଆଉ ଟି ଫର word ସବୁ ଶବ୍ଦ ମନେ ରଖିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।